ଦେଖନ୍ତୁ, ଇଏ ହେଲା ଡ୍ରାଗନ ଗଛ ଲଗା ହେଇଛି, ଏମିତି ସିଷ୍ଟମରେ ଲଗା ହେଇଛି, ଏମିତି ଧାଡ଼ି ବାଇ ଧାଡ଼ି ପିଲର ଉପରେ ଲଗା ହେଇଛି। ଇଏ ତାର କଢ଼ ଆସିଛି, ଦେଖନ୍ତୁ, ଏଇଟା କଢ଼ ଆସିଛି। ଦେଖନ୍ତୁ କି ପ୍ରକାରେ କେଉଁ ଭଳିଆ କଢ଼ ସବୁ ଆସିଛି। ଏଠି ଦେଖନ୍ତୁ, ଏ ଗଛରେ ଆଜି ନୂଆ ଫୁଲ ଫୁଟିଛି। ଇଏ ଏ ପର୍ଯ୍ୟନ୍ତ ଏଇ ବୋଧେ 7-8 ମାସ ହେଲାଣି ଲଗା ହେଇଥିଲା। ସବୁ ଫୁଲ ଆସିଲାଣି ଏ ଗଛରେ। ନୂଆ ଗଛରେ ମଧ୍ୟ ଫଳ ବି ଆସିଯାଇଛି, ଏବେ କଞ୍ଚା ଅଛି। ଏସବୁ ନୂଆ ଲଗା ହେଇଛି ଆଉ ନୂଆ ଗଛରେ ଫୁଲ ଆସିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଫୁଲଟା ବହୁତ ମସ୍ତ ଲାଗେ ଆଉ ବହୁତ ବଡ଼ ଫୁଲ ଫୁଟେ, ଦେଖିବାକୁ ବହୁତ ସୁନ୍ଦର ଲାଗେ। ତା ଭିତରେ ଦେଖୁଛନ୍ତି ତ, କେତେ ସୁନ୍ଦର ଲାଗୁଛି ଫୁଲଟା। ତ ଇଏ ହେଲା ଆମର ସବୁଠୁ ପୁରୁଣା ଗଛ। ସେଥିରେ ଦେଖନ୍ତୁ କେଉଁ ପ୍ରକାର ଫୁଲ ଆସିଛି, କେଉଁ ପରିମାଣରେ। ବହୁତ ସୁନ୍ଦର ଭ୍ୟୁ, ସକାଳୁ ସକାଳୁ ଦେଖି ମନ ପୁରା। ଦେଖୁଛନ୍ତି ତ, ଆଜି ବୋଧେ ପାଖାପାଖି 20ରୁ 25ଟା ଫୁଲ ଫୁଟିଛି। ମୁଁ ଆଣିକି ଲଗେଇଥିଲି, ଅନଲାଇନ୍ରୁ ମଗେଇକି ଲଗେଇଥିଲି, ପାଖାପାଖି 2 ବର୍ଷ ଉପରେ ହେଇଗଲାଣି। ତ ଆମେ ଏବେ ଡ୍ରାଗନ୍ ଫଳ ମଧ୍ୟ ଖାଇସାରିଲୁଣି ଆଉ ବହୁତ ସବୁଠୁ ଟେଷ୍ଟି ଫଳ। ଏ ଦେଖନ୍ତୁ ଡ୍ରାଗନ୍ ଫଳ, ଏଇଟା ପାଚିଲାଣି। ନାଲି ହେଇଗଲା ମାତ୍ରେ ଜାଣିବେ ଯେ ପାଚିଗଲାଣି। ଆଉ ଏ ବର୍ଷ ବହୁତ ଫଳ ଆସିଛି ଆଉ ଫୁଲ ତ ଦେଖିଲେ କହିହେବନି, ଆପଣ ନିଶ୍ଚୟ ଦେଖିଲେ ବିଶ୍ୱାସ, ଆଖିକୁ ନ ଦେଖିଲେ ବିଶ୍ୱାସ କରିପାରିବେନି। ବହୁତ କଢ଼ ଆସିଛି। ଦେଖନ୍ତୁ, ଇଏ ହେଲା କଞ୍ଚା ଫଳ ଆଉ ଇଏ ହେଲା ପାଚିଲା ଫଳ। ନାଲି ହେଇଛି ନା ପାଚି ଯାଇଛି। ତ ଆଜି ପାଇଁ ଏତିକି, ଆଉ ନେକ୍ସଟରେ ମୁଁ ଦେଖେଇବି ଆମର ଚାଷ ବିଷୟରେ। ମୁଁ ବହୁତ କିଛି ଭ୍ୟୁ ଛାଡ଼ିବି ଆପଣଙ୍କୁ, ଆପଣ ନିଶ୍ଚୟ ଦେଖିବେ। ଆମର ବାଇଗଣ ଲଗା ହେଇଛି, କଲରା ଲଗା ହେଇଛି, ବହୁତ ପ୍ରକାର ଚାଷ ଆମେ କରିଛୁ। ୟା ନେକ୍ସଟ ଭ୍ୟୁରେ ମୁଁ ନିଶ୍ଚୟ ଛାଡ଼ିବି, ସେୟାର କରିବି। ବାଏ।